ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 2 ଦେଖ। ପାର୍ଟ 2ରେ ପ୍ରଥମ ଲାଇନ୍ କ'ଣ ଲେଖା ହେଇଛି? "What kind of country is India, sir?" asked Mrs Bethi. ହେଲା ବା ମିସେସ୍ ବେଥି। ତ ମିସେସ୍ ବେଥି ପଚାରୁଛନ୍ତି କି what kind of country, India କେଉଁ ପ୍ରକାର ଗୋଟେ ଦେଶ? As she resumed her cooking. ଯେତେବେଳେ ରାଇଟର ତାଙ୍କ ସହ ମିଶାଇବାକୁ ଯାଇଥିଲେ, ସେ କହିଥିଲେ ନା କି ମୋ ହାତ ଗୁଡ଼ିକ ଅଟା ଲାଗିଯାଇଛି, ମୋ ହାତ ମିଶାଇ ପାରିବିନି। ତ କାମକୁ ବନ୍ଦ କରି ସେ କଥାବାର୍ତ୍ତା କରୁଥିଲେ। ତାପରେ ସେ କ'ଣ କଲେ? ରିଜ୍ୟୁମ୍ କଲେ। ରିଜ୍ୟୁମ୍ ମାନେ କାମ ଆରମ୍ଭ କରିଦେଲେ, ହେଲା। କୁକିଂ କାମ ଆରମ୍ଭ କରିଦେଲେ ଏବଂ ସେ କୁକିଂ କାମ ଆରମ୍ଭ କରି କରି ପଚାରିଲେ କି what kind of country is India? India ଗୋଟିଏ କେଉଁ ପ୍ରକାରର ଦେଶ? ଏକଥା ପଚାରିଲେ ମିସେସ୍ ବେଥି। ତାପରେ ରାଇଟର ଆନ୍ସର ଦେଲେ କି ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଭାରତ ଗୋଟିଏ ବହୁତ ସୁନ୍ଦର ଦେଶ। ପୁଣି ସେ ପଚାରୁଛନ୍ତି କି, ମିସେସ୍ ବେଥି ପଚାରୁଛନ୍ତି, ସେଫ୍ ଟୁ ଲିଭ୍ ଇନ୍? ବଞ୍ଚିବା ପାଇଁ ଭଲ ତ ବା ରହିବା ପାଇଁ ସେଠି ସୁରକ୍ଷିତ ଜାଗା ତ? ସେଫ୍ ମାନେ କ'ଣ? ସୁରକ୍ଷିତ ବା ନିରାପଦ, ହେଲା। ତ ବଞ୍ଚିବା ପାଇଁ ସେଟା ଗୋଟେ ସୁରକ୍ଷିତ ଜାଗା ତ? Are not there too many snakes and tigers? ସେଠି ବହୁତ ସାପ ଏବଂ ବାଘ ରୁହନ୍ତିନି କି? Don't they kill people? ସେମାନେ ଲୋକମାନଙ୍କୁ ମାରିଦିଅନ୍ତିନି କି? ଏ ପ୍ରକାର ପଚାରୁଛନ୍ତି, ହେଲା। ତାଙ୍କ ମନରେ ବହୁତ ଭୟ ଅଛି। କାହା ମନରେ? ମିସେସ୍ ବେଥିଙ୍କ ମନରେ, କି ତାଙ୍କ ପୁଅ ସେଠି କାମ କରୁଛି। ସେଥିପାଇଁ ତାଙ୍କ ମନରେ ଭୟରେ ସେ ପଚାରୁଛନ୍ତି କି ଇଣ୍ଡିଆ ଗୋଟେ କେମିତିକା ଦେଶ, ଲୋକମାନେ ସେଠି ରହିବା ପାଇଁ ସୁରକ୍ଷିତ ଜାଗା କି, ଆଉ ସ୍ନେକ୍ ଟାଇଗର ବେଶୀ ନାହାନ୍ତି କି ସେଠି, ସେମାନେ ଲୋକମାନଙ୍କୁ ମାରିଦିଅନ୍ତିନି କି? ଏ ପ୍ରକାର ପଚାରୁଛନ୍ତି। ପୁଣି ରାଇଟର ଆନ୍ସର ଦେଲେ, "This type of question has often been asked." ତୁମେ ଯେଉଁ ପଚାରିଲ ନା, ଏ ପ୍ରକାର ପ୍ରଶ୍ନ ବହୁତ ଥର ପଚରା ହେଉଛି, ସମସ୍ତେ ପଚାରୁଛନ୍ତି ଏମିତିକା। Don't believe that. ଏ କଥା ତୁମେ ବିଶ୍ୱାସ କରନି। Snakes and tigers are killed by people if they come too close. ଯଦି ସ୍ନେକ୍ ଆଉ ଟାଇଗର ପାଖକୁ ଆସନ୍ତି, ତାହେଲେ ଲୋକମାନେ ତାଙ୍କୁ ମାରିଦିଅନ୍ତି, କିନ୍ତୁ ସେମାନେ ମାରନ୍ତି ନାହିଁ। ଏକଥା ମିଷ୍ଟର ଗୁପ୍ତା କହୁଛନ୍ତି। କାହାକୁ? ମିସେସ୍ ବେଥିକୁ ଏମିତି କହୁଛନ୍ତି। କହୁଛନ୍ତି କି ତମେ ଯେଉଁ ପ୍ରଶ୍ନ ପଚାରୁଛ, ଏ ପ୍ରଶ୍ନ ବହୁତ ଜଣ ପଚାରୁଛନ୍ତି ଏମିତି, ବହୁତ ଥର ଏମିତି ପ୍ରଶ୍ନ ପଚରା ହେଉଛି, କିନ୍ତୁ ଏ କଥା ଗୁଡ଼ିକ ବିଶ୍ୱାସ କରନି। ଯଦି ସାପ ଆଉ ଟାଇଗର ଲୋକମାନଙ୍କ ପାଖକୁ ଆସେ, ତାହେଲେ ଲୋକମାନେ ସେମାନଙ୍କୁ ମାରିଦିଅନ୍ତି, କିନ୍ତୁ ସେମାନେ ଆମକୁ ମାରନ୍ତି ନାହିଁ, ହେଲା। ପାଖକୁ ଆସୁ ଆସୁ ଲୋକମାନେ ମାରିଦିଅନ୍ତି, ତେଣୁ ଡରନି, ଏମିତି ସେ କହିଲେ। My son is in the Punjab. ମୋ ପୁଅ ପଞ୍ଜାବରେ ଅଛି। He is a soldier. ସେ ଗୋଟେ ସୈନିକ। ଏକଥା ମିସେସ୍ ବେଥି କହୁଛନ୍ତି। What kind of place is the Punjab? ତାହେଲେ ପଞ୍ଜାବ ଗୋଟେ କେମିତିକା ଜାଗା? ମୋ ପୁଅ ପଞ୍ଜାବରେ ଅଛି, ସେ ସୈନିକ ଆକାରରେ କାମ କରୁଛି, ହେଲା। ସେ ଜଣେ ସୈନିକ ଅଟେ। ଆଉ ପଞ୍ଜାବଟା ଗୋଟେ କେମିତିକା ଜାଗା? ତାପରେ ରାଇଟର କହିଲେ କି the Punjab is a fine place. Punjab ଗୋଟିଏ ବହୁତ ବଢ଼ିଆ ଜାଗା। It is a very healthy place to live in. ଆଉ ସେଠି ବଞ୍ଚିବା ପାଇଁ ବା ସେଠି ରହିବା ପାଇଁ ଗୋଟେ ବହୁତ ହେଲ୍ଥି ବା ଗୋଟେ ସ୍ୱାସ୍ଥ୍ୟକର ଜାଗା ଅଟେ, ସ୍ୱାସ୍ଥ୍ୟକର ପରିବେଶ ଅଟେ। I am glad to hear it, Mrs Bethi said. Mrs Bethi କହୁଛନ୍ତି କି ଏକଥା ଶୁଣିକି ବହୁତ ମୁଁ ଆନନ୍ଦିତ ଅଟେ। I am glad to hear it. ମୁଁ ବହୁତ ଆନନ୍ଦିତ ଅଟେ, ହେଲା। କାହିଁକି ଏମିତି କଲେ? କାହିଁକିନା ତାଙ୍କ ପୁଅ ସେଠି ଅଛି, ପଞ୍ଜାବରେ ଅଛି, ସୋଲଜର ହେଇଛି ପଞ୍ଜାବରେ। ଏବଂ ଯଦି ପଞ୍ଜାବଟା ଭଲ ଜାଗା, ଏକଥା ଶୁଣିଲା ପରେ ସେ ନିହାତି ଖୁସି ହେଇଥିବେ। ସେଥିପାଇଁ ବୋଲି ସେ ଖୁସି ହେଲେ। ଆଉ Her baking was finished. ତାଙ୍କର ବେକିଂ କାମ ସରିଲା। ବେକିଂ ମାନେ ସେକିବା, ହେଲା। କେକ୍କୁ ସେକା ହେଉଛି ନା, ଷ୍ଟିମ୍ ଦେଇକି ବା ଗରମ ଦେଇକି ସେକା ହେଉଛି। ତ ତାଙ୍କର ସେ କାମ ସରିଯାଇଛି। "Maggie," she said. ସେ କହିଲେ କି "Maggie, take Mr. Gupta upstairs." Mister ଗୁପ୍ତାକୁ ଅପଷ୍ଟେର୍ ନେଇଯା। ଅପଷ୍ଟେର୍ ମାନେ କ'ଣ? ଉପର ମହଲାକୁ ନେଇଯା, ହେଲା। କାହିଁକିନା ତାଙ୍କର ଯେଉଁ ଡୋର୍ ଖୋଲୁ ଖୋଲୁ ତଳ ମହଲାରେ କ'ଣ ଅଛି? ତଳେ କିଚେନ୍ ଅଛି, କାମ ଚାଲିଛି ଗୋଟେ। ଆଉ ଉପର ମହଲାରେ କ'ଣ? ବସି କଥାବାର୍ତ୍ତା ପାଇଁ ସବୁ ଉପର ମହଲା ହେଇଛି। ତ ସେ କହିଲେ କ'ଣ କି ଉପର ମହଲାକୁ ଧରିକି ଯା, ମିଷ୍ଟର ଗୁପ୍ତାକୁ ନେଇଯା। I will wash my hands and bring tea. ମୁଁ ମୋ ହାତ ଧୋଇକି ଚା ଧରିକି ଆସୁଛି, ଏମିତି କହିଲେ। As we drank tea, I talked about India. ମୁଁ ଚାହା ପିଇଲା ପରେ ବା ମୁଁ କ'ଣ କହିଲି, ହଁ, ଚାହା ପିଇଲା ପରେ I talked about India. ମୁଁ ଇଣ୍ଡିଆ ବିଷୟରେ କହିଲି। Mrs Bethi showed me a photograph of her son. Mrs Bethi କ'ଣ କରିଛନ୍ତି? ତାଙ୍କ ପୁଅର ଗୋଟେ ଫଟୋଗ୍ରାଫ ମୋତେ ଦେଖେଇଲେ। It had been kept very neatly in an envelope by the mother. ଏବଂ ତାଙ୍କ ମା କ'ଣ କରିଛନ୍ତି? ସେ ଫଟୋଗ୍ରାଫକୁ ନିଟଲି ମାନେ ସଫା ଭାବରେ ଗୋଟେ ଏନଭଲପ୍ରେ ରଖିଛନ୍ତି। ଏନଭଲପ୍ ମାନେ କ'ଣ? ଲଫାପା। ଜାଣିଛ, ଚିଠି ଯେଉଁ ଭିତରେ ରଖାହେଉଛି, ଏମିତିକା ଥିବ ଗୋଟେ, ହେଲା। ଏମିତି ଥିବ ନା ନାହିଁ? ସେଇଟାକୁ କ'ଣ ଥିବ କହିଲେ, ପ୍ରଥମେ ସେ ଏମିତି ଥିବ, ତା ଭିତରେ ପ୍ରଥମେ ଚିଠି ରଖିଦେବେ। ଚିଠି ରଖିଲା ପରେ କ'ଣ କରିବେ? ତାକୁ ଫୋଲ୍ଡିଂ କରିଦେବେ, ପକେଇ ଅଠା ସିଲ୍ ମାରିଦେବେ। ତ ସେ ଏନଭଲପ୍ ଭିତରେ ଗୋଟେ ଫଟୋଗ୍ରାଫ ଥିଲା, ବହୁତ ସଫା ଭାବରେ ଥିଲା, ନିଟଲି ଥିଲା, ମାନେ ସଫା ଭାବରେ ଥିଲା। ବାଇ ଦି ମଦର। କିଏ ରଖିଥିଲେ? ତାଙ୍କ ମା ଏମିତି ରଖିଥିଲେ। His name was Frankie. ଆଉ ସେ ଫଟୋଗ୍ରାଫରେ ଯିଏ ଥିଲା ସେ କିଏ? ସେ ହେଉଛି ଫ୍ରାଙ୍କି। ଏଠି ଜାଣିପାରୁଛ ଫ୍ରାଙ୍କି କିଏ ହେଇଥିବ? ମ୍ୟାଗିର ଭାଇ ବା ମିସେସ୍ ବେଥିଙ୍କ ପୁଅ, ହେଲା। ତାର ଫଟୋଗ୍ରାଫ ଥିଲା। ସେ ଫଟୋଗ୍ରାଫ ଆଣିକି ବର୍ତ୍ତମାନ ମିସେସ୍ ବେଥି ରାଇଟରକୁ ଦେଖେଇଛନ୍ତି ବା ମିଷ୍ଟର ଗୁପ୍ତାଙ୍କୁ ଦେଖେଇଛନ୍ତି। "Maggie," said Mrs Bethi. Mrs Bethi କହିଲେ, "Maggie, show Mr. Gupta the ring which your brother sent you."
ମିଷ୍ଟର ଗୁପ୍ତାକୁ ସେଇ ରିଙ୍ଗ ଦେଖା, ଯେଉଁ ରିଙ୍ଗଟା ତୋ ଭାଇ ତୋତେ ଦେଇଛି, ତୋତେ ପଠେଇଛି, ସେ ରିଙ୍ଗ ଆଣିକି ମିଷ୍ଟର ଗୁପ୍ତାକୁ ଦେଖା, ଏମିତି ତା ମା କହୁଛନ୍ତି। She brought it and asked, ସେ ଆଣିଲା ଏବଂ ପଚାରିଲା। ଆସ୍କ ମାନେ ପଚାରିବା। "Can you see the past and future in it?" ତୁମେ ଏଇ ରିଙ୍ଗ ଦେଖିକି ବା ଏଇ ମୁଦି ଦେଖିକି ଜାଣିପାରୁଛ କି ପାଷ୍ଟ ଆଉ ଫ୍ୟୁଚର ମାନେ ପାଷ୍ଟ ମାନେ କ'ଣ? ଅତୀତ, ଫ୍ୟୁଚର ମାନେ ଭବିଷ୍ୟତ। ଏଇ ରିଙ୍ଗ ବା ଏଇ ମୁଦି ଦେଖିକି ତୁମେ ଅତୀତ ଏବଂ ଭବିଷ୍ୟତ ଜାଣିପାରୁଛ କି? I took it and examined it. ମୁଁ ତାକୁ ନେଲି ଏବଂ ଏକ୍ଜାମାଇନ୍ କଲି। ଏକ୍ଜାମାଇନ୍ ମାନେ କ'ଣ? ପରୀକ୍ଷା କଲି ବା ତାକୁ ଭଲରେ ଦେଖିଲି, ସେ ରିଙ୍ଗକୁ, ମୁଦିକୁ ଦେଖିଲି। When Frankie sent the ring, ଯେତେବେଳେ ଫ୍ରାଙ୍କି ସେ ରିଙ୍ଗ ପଠେଇଥିଲା, ଫ୍ରାଙ୍କି ମାନେ କିଏ? ତାଙ୍କ ଭାଇ ହେଲା, ଯିଏକି ଇଣ୍ଡିଆରେ ସୋଲଜର ଭାବରେ ଅଛି। ଯେତେବେଳେ ଫ୍ରାଙ୍କି ସେ ରିଙ୍ଗଟା ପଠେଇଥିଲା, Mrs Bethy said he wrote that if you concentrate on a distant person as you gaze into it, you will be able to see him and what he is doing. ଏ ଲାଇନଟା ଭଲରେ ବୁଝ। ମିସେସ୍ ବେଥି କହୁଛନ୍ତି କି when Frankie sent the ring, ଯେତେବେଳେ ଫ୍ରାଙ୍କି ଏ ରିଙ୍ଗଟା ପଠେଇଲା, ସେ ଲେଖିଥିଲା କି ଗୋଟେ ଲେଟରରେ ଲେଖିକି ପଠେଇଥିଲା ହେଲା, ଗୋଟେ ଲେଟର ଲେଖିଥିଲା, ତା ସହ ରିଙ୍ଗଟା ପଠେଇଥିଲା। ସେ ଲେଖିଥିଲା କି if you concentrate on a distance person, ତୁମେ ଯଦି ଗୋଟିଏ ଡିଷ୍ଟାନ୍ସ ପର୍ସନ୍ ମାନେ ଦୂରରେ ଥିବା ଲୋକକୁ କନସେନ୍ଟ୍ରେଟ୍ କରିବ, ଧ୍ୟାନରେ ଦେଖିବ, as you gaze into it, into it ମାନେ କ'ଣ? ସେ ମୁଦିକୁ ହେଲା। ଗେଜ୍ ମାନେ ନିରୀକ୍ଷଣ କରି ଦେଖିବା ବା ଅନେଇବା। ତୁମେ ଏ ମୁଦିକୁ ଅନେଇକି ଦୂରରେ ଥିବା ଲୋକ କଥା ଭାବିବ ବା ଦୂରରେ ଥିବା ଲୋକ କଥା ଚିନ୍ତା କରିବ ବା ତାକୁ ଯଦି ଧ୍ୟାନରେ ତା କଥା ଭାବିବ, ତାହେଲେ you will be able to see him, ତୁମେ ତାକୁ ଦେଖିପାରିବ। କେଉଁଥିରେ? ସେ ମୁଦିରେ। And what he is doing, ଏବଂ ସେ କ'ଣ କରୁଛି ସେଇଟା ବି ତୁମେ ଜାଣିପାରିବ। ପୁଣି ଥରେ ମୁଁ କହୁଛି, ତାଙ୍କ ମା କହୁଛନ୍ତି କି ଯେତେବେଳେ ଫ୍ରାଙ୍କି ସେ ରିଙ୍ଗଟା ପଠେଇଥିଲା, ଗୋଟେ ପେପରରେ କିଛି ଲେଖିଥିଲା। ଆଉ କ'ଣ ଲେଖିଥିଲା? ସେ ଲେଖିଥିଲା କି ତୁମେ ଦୂରରେ ଥିବା ଲୋକ କଥା ଯଦି ଭାବିବ, ହେଲା, ଏ ମୁଦିଟା ଦେଖିକି ତୁମେ ଯଦି କୌଣସି ଦୂରରେ ଥିବା ଡିଷ୍ଟାନ୍ସ ପର୍ସନ୍ କଥା ଭାବିବ, ତାହେଲେ ତୁମେ ତାକୁ ଦେଖିପାରିବ ଏବଂ ସେ କ'ଣ କରୁଛି ସେଇଟା ବି ତୁମେ ଜାଣିପାରିବ। ସବୁକିଛି ମୁଦିରେ ଦେଖାଯିବ ବା ସେ ରିଙ୍ଗରେ ଦେଖାଯିବ, ଏମିତି କହିଲା। We have not had any news from Frankie for a long time. ବହୁତ ଦିନ ହେଲା ଫ୍ରାଙ୍କିର କୌଣସି ଖବର ବି ଆମ ପାଖରେ ନାହିଁ। But we have not been able to see anything. କିନ୍ତୁ ଆମେ କୌଣସି ଜିନିଷ ବି ଦେଖିପାରୁନୁ। ଏ ରିଙ୍ଗରେ ଆମକୁ କିଛି ବି ଦିଶୁନି। Why don't you try? ତୁମେ କାହିଁକି ଚେଷ୍ଟା କରୁନ? ତୁମେ ବି ଟିକେ ଚେଷ୍ଟା କର, ଯେହେତୁ ତୁମେ ଗୋଟେ ଇଣ୍ଡିଆନ୍ ଆଉ ସେ ରିଙ୍ଗଟା ବି ସେ ଇଣ୍ଡିଆରୁ ପଠେଇଛି, ତ କାଳେ ତୁମକୁ କିଛି ଦେଖାଯିବ। You are an Indian, ତୁମେ ଜଣେ ଭାରତୀୟ। You may be able to do it. ହୁଏତ ତୁମେ ଏହା କରିପାରିବ, ମାନେ ଏ ରିଙ୍ଗ ଦେଖିକି ତୁମେ ଜାଣିପାରିବ କି ଫ୍ରାଙ୍କି କ'ଣ କରୁଛି, କିସ କୋଉଠି ଅଛି, କେମିତି ଜାଣିପାରିବ ବୋଲି ସେ କହିଲା ଏମିତି। ତାଙ୍କ ମା ଏମିତି କହିଲେ। I did not have the heart to tell the mother and daughter that the ring was nothing much, not a miraculous thing from a distant land. I did not have the heart, ମୋର ଏତେ ବଡ଼ ହୃଦୟ ନଥିଲା, ଟୁ ଟେଲ୍ ଦି ମଦର ହେଲା। I did not have the heart, ମୋର ଏମିତି ହୃଦୟ ନଥିଲା କି ଟୁ ଟେଲ୍ ଦି ମଦର, ମାଆକୁ ଏବଂ ଝିଅକୁ କହିବା ପାଇଁ କି ସେ ରିଙ୍ଗଟା କିଛି ନୁହଁ। The ring was nothing much. କାରଣ ରିଙ୍ଗରେ କ'ଣ ଦେଖାଯିବ କି? ପାଷ୍ଟ ଫ୍ୟୁଚର୍ ଦେଖାଯିବ କ'ଣ? ଭଗବାନ ନା କ'ଣ? ପାଷ୍ଟ ଫ୍ୟୁଚର୍ ସାଧାରଣ ଗୋଟେ ରିଙ୍ଗରେ ବା ଗୋଟେ ମୁଦିରେ ଜଣାପଡ଼ିବନି। ତେଣୁ ସେ କହୁଛନ୍ତି କି ତାଙ୍କୁ ମୁଁ କ'ଣ କହିପାରିଥାନ୍ତି? ମୋର ଏମିତି ହୃଦୟ ନଥିଲା କି ତାଙ୍କୁ କିଛି କହିପାରିବି ବୋଲି। ଏ ରିଙ୍ଗଟା କିଛି ନୁହଁ ବୋଲି ଏକଥା ମୁଁ ତାଙ୍କୁ କହିପାରୁନଥିଲି। Not a miraculous thing, କୌଣସି ମଧ୍ୟ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନୁହେଁ, ସାମାନ୍ୟ ଗୋଟେ ରିଙ୍ଗ ଏଇଟା। ଫ୍ରମ୍ ଏ ଡିଷ୍ଟାନ୍ସ ଲ୍ୟାଣ୍ଡ ବା ଗୋଟେ ଦୂରରେ ଥିବା ଲୋକକୁ ଦେଖିବା ପାଇଁ ଏଇଟା କୌଣସି ଆଶ୍ଚର୍ଯ୍ୟ ଜିନିଷ ନୁହେଁ। How could I shatter the dream? Shatter ମାନେ କ'ଣ? ଧୂଳିସାତ କରିଦେବା ବା ଭାଙ୍ଗିଦେବା। ତ ତାଙ୍କ ଡ୍ରିମ୍ କିପରି ମୁଁ ଭାଙ୍ଗି ଦେଇଥାନ୍ତି? ତାଙ୍କର ଗୋଟେ ଇଚ୍ଛା ଥିଲା ହେଲା, ତାଙ୍କର ଇଚ୍ଛା ଥିଲା କି ହୁଏତ ମିଷ୍ଟର ଗୁପ୍ତା ଏ ରିଙ୍ଗ ଦେଖିକି କିଛି ଜାଣିପାରିବେ। ଯେତେବେଳେ ମୁଁ ସେ ରିଙ୍ଗ ନେଲି, ମୁଁ ଏକ୍ଜାମାଇନ୍ କଲି, ମୋତେ କିଛି ଦିଶିଲାନି। ତ ମୁଁ ତାଙ୍କୁ କେମିତି କହିପାରିଥାନ୍ତି କି ରିଙ୍ଗଟା କିଛି ନାହିଁ, ଏଇଟା ଗୋଟେ ମିରାକୁଲସ୍ ଥିଙ୍ଗ ନାହିଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନାହିଁ? ଏ କଥା ମୁଁ ତାଙ୍କୁ କେମିତି କହିପାରିଥାନ୍ତି? ତାଙ୍କୁ କିପରି ମୁଁ ତାଙ୍କର ଯେଉଁ ଡ୍ରିମ୍କୁ ଧୂଳିସାତ କରିଦେଇଥାନ୍ତି, ଏ କଥାଟା ସେ କହୁଛନ୍ତି। କିପରି ତାଙ୍କୁ ଭାଙ୍ଗିବାକୁ ଦେଇଥାନ୍ତି ମୁଁ, ଏମିତି ସେ କହୁଛନ୍ତି ହେଲା। ତ ସେଠି ସେ କିଛି କଥା ବୋଲି ଦେଇଛନ୍ତି ଆଉ ସେ ରିଙ୍ଗ ବିଷୟରେ କିଛି କହିନାହାନ୍ତି। ଓକେ, ତ ଏଇଟା ଥିଲା ପାର୍ଟ 2। ପୁଣି ପାର୍ଟ 3 ଦେଖିବା ପାଇଁ ତୁମେମାନେ ସବୁ ଏଠି କ୍ଲିକ୍ କର। ଏ ଭିଡ଼ିଓରେ କ୍ଲିକ୍ କଲେ ତୁମକୁ ପାର୍ଟ 3 ମିଳିଯିବ। ଓକେ, ତ ଚାଲ ଭିଡ଼ିଓ ସମାପ୍ତ କରିବା। Thank you.